ତଳ ନିଶ୍ଚିତ ଭାବରେ ଟିକେ କିଛି ଜିନିଷ ଭାଙ୍ଗିକିରି ପଡ଼ିଛି, ଆମେ ଦେଖିଲୁ ପଥର କିଛି ଅଛି, କିଛି ଗୁଣ୍ଡ ଅଛି। ସ୍ୱାଭାବିକ, ଆମ ଘର ଯଦି ଆମେ ବନ୍ଦ କରିଦେବା ମାସେ 2 ମାସ, ଘରେ ଚୂନ ଝଡ଼ିଯାଏ। ଗୋଟେ ଘର ଖୋଲା ହେଇନାହିଁ 1985 ପରଠାରୁ, ଏଇଟା ସ୍ୱାଭାବିକ, କିଛି ଜିନିଷ ତା ଭିତରେ ଝଡ଼ିକି। ଆଉ ପଥର ନିର୍ମାଣ ସେତେବେଳେ ତ ଟିକେ ପାଦ ଏତେ ଓଦା ଆମେ ଫିଲ୍ କରିନୁ।
ସନ୍ତସନ୍ତିଆ ଓଦା ଥିଲା ସାର୍।
କାହିଁକି ଆପଣ ଶୁଣନ୍ତୁ, ଗୋଟେ ଭୁଲ ଧାରଣା ସୃଷ୍ଟି ହେଉଛି ତା ଭିତରେ ପାଣି ବର୍ତ୍ତମାନ ଅଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ମନ୍ଦିର ବେଢ଼ାର ଉପର କାମ ସମ୍ପୂର୍ଣ୍ଣ ହେଇସାରିଛି। ଉପରୁ ପାଣି ଗଳିଲେ ତ ତଳକୁ ଆସିବ, ତେଣୁ ସେ ଭୁଲ ଧାରଣାରେ କେହି ରହନ୍ତୁନି।
ସାର୍, କିଛି ସାର୍
ଭିତରେ ଯାହା ଆଗରୁ ଟିକେ ପାଣି ଗଳିଥିଲା, କ'ଣ ହେଇଥିଲା ଦାଗ ସେମିତି।
ସିନ୍ଦୁକ ଆଲମିରା ନିର୍ମାଣ କାଠ ଆଲମିରା।
କାଠ ଆଲମିରା କିଛି ଅଛି, ଷ୍ଟିଲ୍ ଆଲମିରା ମଧ୍ୟ ଥିଲା ଗୋଟେ, ଆମେ ଦେଖିଛୁ। ସିନ୍ଦୁକ କାଠର ଥିଲା।
ସାର୍, ଯୋଉ କୁହାହଉଛି ସରୀସୃପ ବାହାରିଲେ, କଙ୍କଡ଼ା ବିଛା,
ଆଉ
ସରୀସୃପ ସେମିତି
କିଛି ଆଜ୍ଞା ଶୁଣନ୍ତୁ, ଏଗୁଡ଼ାକ ସବୁ ଯିଏ ଯାହାର ଗପ ଚଲାଉଛନ୍ତି। ଲୋକ ସେମିତି ସିନେମା ତିଆରି ହୁଏ, ସିନେମା ବଳିଷ୍ଠ କରିବା ପାଇଁ, ଉତ୍କୃଷ୍ଟ କରିବା ପାଇଁ କାହାଣୀ ବନାଯାଏ। କିଛି ଲୋକ ସେଗୁଡ଼ା କରୁଛନ୍ତି, ସେଇଭଳି କାହାଣୀ ସୃଷ୍ଟି କରିଛନ୍ତି। ଜମା ସେଥିରେ ବିଶ୍ୱାସ ରଖନ୍ତୁ ନାହିଁ। ଆମେ ତ ସ୍ୱଦେହରେ ଗଲୁ, ସ୍ୱଦେହରେ ଆସୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ, ତାଠୁ ଅଧିକା ଆମେ ପ୍ରମାଣ କ'ଣ ଦେଇପାରିବୁ?
ସାର୍, କିଛି ଗର୍ତ୍ତ ଥିଲା କିଛି? ସାର୍, ଗର୍ତ୍ତ ଥିଲା କି ସେମିତି କିଛି ଆପଣ ଗର୍ତ୍ତ
ସାର୍, ଯୋଉ କହୁଛନ୍ତି ସୁଡ଼ଙ୍ଗ, ସାର୍, ଗାତ କିମ୍ବା ସୁଡ଼ଙ୍ଗ ଏମିତି ଯୋଉ ଚର୍ଚ୍ଚା
ମାନେ ଗାତ, ସୁଡ଼ଙ୍ଗ ଏମିତି
କ'ଣ ହେଲା?
ହଉଛି
ହୋଲ କିଛି ଥିଲା କି? ଗର୍ତ୍ତ ସୁଡ଼ଙ୍ଗ ଭଳିଆ କିଛି?
ସାର୍, ଯୋଉ ସୁଡ଼ଙ୍ଗ ଗାତ ଚର୍ଚ୍ଚା ହଉଛି।
ନାଇଁ, ଶୁଣନ୍ତୁ, ତାର ଚାରିକର ଯାକ ଆଲମିରା ଆଉ ଲକର ରହିଛି। ତେଣୁ ଆମେ ସେଇଭଳି କିଛି ଉପଲବ୍ଧି କରିପାରିନୁ ଏଇ ସ୍ୱଳ୍ପ ସମୟ। ଆଲମିରା ନ ଘୁଞ୍ଚିଲେ ସେଗୁଡ଼ାକ ଜଣାପଡ଼ିବ।
ସାର୍, ସେ ରୁମଟା କେତେ ବଡ଼ ଥିଲା ପାଖାପାଖି ଆମେ ଅନୁମାନ କରିପାରିବା?
ରୁମ୍ଟା ପାଖାପାଖି 10 ଫୁଟରେ ବା ନେଇ 15 ଫୁଟରେ 10 ଫୁଟ ହବ।
ଗୋଟିଏ ରୁମ୍ ସାର୍, ଗୋଟିଏ
ସାର୍, ଆଉ ରୁମ୍ ଥିବ, ଆଉ ରୁମ୍ ଥିବ।
ଶୁଣନ୍ତୁ, କହିଲି ଆପଣଙ୍କୁ, ଆପଣ ପୁଣି ପ୍ରଶ୍ନ କରୁଛନ୍ତି।
ସାର୍, ଆଜି କେମିତି ଅନୁଭବ ଥିଲା ସାର୍?
ଆଲମିରା ଯେହେତୁ ହଟି ନାହିଁ, ଆମେ ଆଉ ରୁମ୍ ଅଛି କି ନାହିଁ ଜାଣିବାର ସମ୍ଭାବନା ନାହିଁ।
ଡିଜିଟାଲାଇଜେସନ କରାଯିବ ବୋଲି କୁହାଯାଇଥିଲା, ଏଇଟା ସବୁ।
ଡିଜିଟାଲାଇଜେସନ କରାଯାଇଛି, ମୁଁ କହିସାରିଲିଣି ଆପଣଙ୍କୁ ସମସ୍ତ
ସାର୍, ଆଜି କେମିତି ଅନୁଭବ? ସାର୍, ଆଜି କେମିତି ଅନୁଭବ ଆପଣଙ୍କର?
ଅନୁଭବ। ମୁଁ ତ ଭାବୁଛି ବୋଧେ ମୁଁ ସ୍ୱପ୍ନ ଭିତରେ ଅଛି।
ସାର୍, ପୂର୍ବରୁ ଖୋଲିବାର ଆବଶ୍ୟକତା ଥିଲା।
ଆଜି 50 ବର୍ଷ ପରେ ସେ ଅଭିଜ୍ଞତା ଭିନ୍ନ ଅଭିଜ୍ଞତା।
ସାର୍, ସେ ସ୍ପିରିଚୁଆଲ
ଏଇଟା ଠାକୁରଙ୍କ ଆଶୀର୍ବାଦ।
ଆଜ୍ଞା ସାର୍।
ଆମେ ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ଋଣୀ ଯେ ଆମକୁ ଏ ସୁଯୋଗ ଦେଇଛନ୍ତି ଏବଂ ସେ 4.5 କୋଟି ଓଡ଼ିଆଙ୍କର ଯେଉଁ ଆସ୍ଥା, ଅବିଶ୍ୱାସ ଯେଉଁ ସୃଷ୍ଟି ହେଇଥିଲା, ଆଜି ନିଶ୍ଚିତ ଭାବରେ ତାଙ୍କର ସେ ଅବିଶ୍ୱାସ ଦୂର ହେବ।
ଆସନ୍ତାକାଲି ବାହୁଡ଼ା ଯାତ୍ରା କିପରି କଣ ହବ?